ସମୀର ଅଛନ୍ତି, ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ସହିତ, ସମ୍ବଲପୁର ବ୍ୟୁରୋ ଚିଫ୍। ସମୀର, କ'ଣ ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଶୀତଳ ଷଷ୍ଠୀ ଯାତ୍ରାର ଅଭିନନ୍ଦନ ଦେବାକୁ ଚାହିଁବି। ଯେତେବେଳେ ଆଜି ଦେବଦେବ ମହାଦେବ ମା ପାର୍ବତୀଙ୍କ ହାତ ଧରିବେ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଝାଡ଼ୁଆପଡ଼ାର କନ୍ୟା ପିତା ମାତା ଘରେ ଅଛୁ। ଯେତେବେଳେ ବର୍ତ୍ତମାନ ଯେଉଁ ପ୍ରାଥମିକ କାର୍ଯ୍ୟ ରହିଥାଏ ଯେ ଗଣ୍ଠାଣ ଫିଟା, ଗଣ୍ଠାଳ ଫିଟା ହେଉଛି ସବୁଠାରୁ ବଡ଼ କାମ ଏବଂ ସକାଳ ତାହା କରାଯାଇଥାଏ। ଆପଣ ଚିତ୍ର ଦେଖନ୍ତୁ, ମା ପାର୍ବତୀଙ୍କୁ ବର୍ତ୍ତମାନ ଘରକୁ ଆଣିଛନ୍ତି। ଘରକୁ ଆଣି ତେଲ ହଳଦୀ କରିବାର କାର୍ଯ୍ୟକ୍ରମ ରହିଛି ବା ପରମ୍ପରା।
ଦେବ ବିବାହ ପାଇଁ ପ୍ରସ୍ତୁତି ଚାଲିଛି। ଆଜି ଶୀତଳଷଷ୍ଠୀ ଯାତ୍ରା ପ୍ରସ୍ତୁତି ଚାଲିଛି। ସମ୍ବଲପୁରରୁ ଚିତ୍ର ଦେଖୁଥିଲେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ବିବାହ କାର୍ଯ୍ୟ ପାଇଁ। ଇଏ ସମ୍ବଲପୁରରୁ ଚିତ୍ର ଦେଖୁଥିଲେ, ଆଖଣ୍ଡଳମଣିରୁ ବାବାଜୀ ଥିଲେ, ଆମକୁ ସିଧା ଚିତ୍ର ଦେଖାଉଥିଲେ। ଆଜି ହେଉଛି ଶୀତଳଷଷ୍ଠୀ, ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ମା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ଦେବଦମ୍ପତିଙ୍କ ବିବାହ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଛି। ଆଜି ମଧ୍ୟରାତ୍ରିରେ ମା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ଚଳିତ ବର୍ଷ କୋଭିଡ କଟକଣାରେ ପାଳିତ ହେବ ଶୀତଳଷଷ୍ଠୀ ଯାତ୍ରା।